ନାଁ ଦୈତାରୀ ସବର। ମୁଁ କିସ୍ରେ +3 ସେକେଣ୍ଡ ଇୟର୍ ପାଠ ପଢ଼ୁଛି। ମୋ ଡିଷ୍ଟ୍ରିକ୍ଟ କଳାହାଣ୍ଡି, ବ୍ଲକ କୋକସରା। ଆମ ଘର ଗୋଟେ ଛୋଟ ପରିବାରଟେ। ଆମ ଘର ମାଟିର ଘର, ଚାଳ ଛପର ଘର। ଗାଁରେ ଯେତେବେଳେ ପଢ଼ୁଥିଲି ମୁଁ, ସେ ସମୟରେ ଗାଁର ସ୍କୁଲ ଭଲ ନଥିଲା। ଭଲ ଏକରେ ଯିବାକୁ ବହୁତ ବାଟ, ଗୋଟେ ନାଳ ଡେଇଁବାକୁ ଡେଇଁକି ଆମେ ପାଠ ପଢ଼ି ଯାଉଥିଲୁ। ଯେହେତୁ ବହୁତ ବାଟ ଥିବାରୁ ବାପା ମା' ବି ଘରେ ଖାଇବାକୁ ପାଉନଥିଲୁ। ଆମେ ବାପାକୁ ଜଣେ ହିଁ ଏକା ହିଁ ଚାଷ କରନ୍ତି। ହେଲେ ବି ବାପାକୁ ଦେଖିଲେ ବହୁତ ଦୁଃଖ ଲାଗେ। ତ ମୁଁ ବି ଯାଇକି ବାପା ମାଆକୁ ଟିକେ ସାହାଯ୍ୟ କରେ। କେଉଁଦିନ ଛେଳି, ମେଣ୍ଢା, ଗାଈ ଯାଏ ଚରେଇବାକୁ ଯାଏ। ଆଉ ସେଇଠୁ ଯେଉଁ ଛୁଆଟା ଆମ ଗାଁ ପାଖର ଗୋଟେ ପଡ଼ୋଶୀ ଲୋକଟେ ପଢ଼ୁଥିଲା, ସେଇଠୁ ଆମେ ଜାଣିପାରିଲୁ ଯେ କିସ୍ରୁ କେମିତି ଜାଣି ତା ଯେ କିସ୍କୁ ଆସିଲୁ। ଯେତେବେଳେ ଭୁବନେଶ୍ୱରକୁ ଆସିବା ପଡ଼ିଲା, ବହୁତ ପଇସା ଦରକାର। ପଇସା ପତ୍ର କିଛି ନଥିଲା, ଯାହା ପଡ଼ୋଶୀ ଘରକୁ ମାଗୁଥିଲୁ। 2011 ମସିହାରେ ଯେତେବେଳେ ମୁଁ ପଞ୍ଚମ ଷଷ୍ଠ କ୍ଲାସ୍ରେ ଏଇଠି ଆସିଲି। ମୁଁ ଷଷ୍ଠ କ୍ଲାସ୍ ଯେତେବେଳେ ରୁମ୍ରେ ଥିଲି, ସେ ସମୟରେ କାନ୍ଦୁଥିଲି। ଯେତେବେଳେ ଆମର 10ଟା ଟାଇମ୍ ହେଇଯାଏ ପାଠ ପଢ଼ିବା ଯାଅ, ମୁଁ ଦେଖିଲି ସମସ୍ତେ ପିଲା ପାଠ ପଢ଼ିବା ଯାଆନ୍ତି। ମୁଁ ସେ ସମୟରେ ଗୋଟେ ଖାତାଟେ ଧରିଥିଲି ଆଉ ଗୋଟେ ପେନ୍ଟେ ଧରିଥିଲି। ତ ସମସ୍ତେ ପିଲା ଲାଇନ୍ କରିକି ନେଉଥିଲେ। ନୂଆ ନୂଆ କିଛି ଜାଣନ୍ତ, ସମସ୍ତେ କାନ୍ଦି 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 ବୁଲୁଥିଲୁ। ଦେଖିଲି ଆମର ସାମ୍ନା ଫିଲ୍ଡରେ, ସେ ପାଖ ପଡ଼ିଆରେ ସେଠି ଖେଳୁଥିଲେ ପିଲା। ସେଠୁ ମୁଁ କହିଲି, ଭାଇ, ତୁମେ କ'ଣ କଲ? ମୁଁ ବି ଖେଳିବାକୁ ଚାହୁଁଛି। ଅଷ୍ଟମ କ୍ଲାସ୍ରେ ପ୍ରାକ୍ଟିସ୍ ମୋର କଣ୍ଟିନ୍ୟୁ ଚାଲିଲା, ଯାଉଥିଲେ ବୋଧେ। ଯେତେବେଳେ ଅଷ୍ଟମ କ୍ଲାସ୍ ପଢ଼ିଲି, ସେତେବେଳେ ମୁଁ ଡେଲି ପ୍ରାକ୍ଟିସ୍, ଯେତେବେଳେ ଭାଇମାନେ ଖେଳୁଥିଲେ, ଆମେ ଖାଲି ଦେଖୁଥିଲୁ। ଯେତେ ସାର୍ କହିଲେ, ସାର୍, ମୁଁ ବି ଖେଳିବି। ଯେତେବେଳେ ମୁଁ ଦେଖି ଦେଖି ସବୁ ଶିଖି ଯାଇଥିଲି, ତ ସେ ସମୟରେ ମୁଁ ବି ଖେଳିଲି। ତ ସେଠି ଖେଳିଲେ, ଭଲ ଖେଳିଲି ଟିକେ। ସାର୍ ଦେଖିଲେ ଭଲ ଖେଳିଲି। ସେ ସମୟରେ ଆଗକୁ ଗୋଟେ ମାସ ପରେ ଷ୍ଟେଟ୍ ମିଟ୍ ଥିଲା, ସ୍କୁଲ ମିଟ୍ ଥିଲା। ସ୍କୁଲ ମିଟ୍ ଯେତେବେଳେ ଖେଳିବାକୁ ଗଲୁ, ସ୍କୁଲ ମିଟ୍ରେ ଯେ ଚାମ୍ପିୟନ୍ ହେଲୁ, ସ୍କୁଲରୁ ଆମେ ସିଲେକ୍ସନ୍ ପାଇଥିଲୁ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ଖେଳିବା ପାଇଁ। ଆମ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ପାଇଥିଲୁ, ଡିଷ୍ଟ୍ରିକ୍ଟରୁ ପୁରୀ ଯାଇଥିଲୁ। ମୋର ପ୍ରଥମ ଫାଷ୍ଟ ମ୍ୟାଚ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଥିଲା ପୁରୀ। ମୁଁ ପାଞ୍ଚଟା ନ୍ୟାସନାଲ୍ ଖେଳିଛି। ମୋର ଲାଷ୍ଟ ନ୍ୟାସନାଲ୍ ଥିଲା ମୋର ଦିଲ୍ଲୀ। ସେଇଠୁ ଖେଳିକି ଆସିଲି। ଦିଲ୍ଲୀ ଯେତେବେଳେ ଆସିଲି, ଏବେ ବି ଷ୍ଟ୍ରଗଲ୍ ଲାଗିଛି। ମୁଁ ଆଗକୁ କିଛି ନା କିଛି ଖେଳିବି, ଇଣ୍ଡିଆ ଖେଳିବି। ଯେହେତୁ ମୁଁ ଏତେ ବଡ଼ ଅନୁଷ୍ଠାନରେ ପଢ଼ୁଛି, ସାମନ୍ତ ସାର୍ ମୋତେ ଇଏ କରୁଛନ୍ତି, ମୁଁ ତ ସାମନ୍ତ ସାର୍କୁ କିଛି ଦେଇପାରିବିନି, ତାଙ୍କ ପାଖରେ ଋଣୀ ହିଁ ରହିପାରିବି। ଯଦି ମୁଁ ଇଣ୍ଡିଆ ଖେଳିବି, ଗୋଲ୍ଡ ମେଡ଼ାଲ୍ ଆଣିବି, ସାମନ୍ତ ସାର୍ଙ୍କ ନାଁ ରଖିବି, କିସ୍ଙ୍କ ନାଁ ରଖିବି, ଆଗକୁ ଆଉ ବଡ଼ ଯେମିତି ଡେଭଲପ୍ କରିବ କିସ୍, ତା ପାଇଁ ମୁଁ ସାହାଯ୍ୟ କରିବି କିସ୍ ପାଇଁ। ସାମନ୍ତ ସାର୍କୁ ତ କିଛି ନ ଦେଇପାରେ, ଯଦି ଗୋଲ୍ଡ ମେଡ଼ାଲ୍ ଯଦି ଆଣିବି, ସାମନ୍ତ ସାର୍ଙ୍କ ନାଁ ରହିବ, ବହୁତ ଖୁସି ହେବ। ଆଉ ମୋତେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ବହୁତ ସାହାଯ୍ୟ କରୁଛନ୍ତି, ଆଉ ଆଗକୁ ବି ଏମିତି ସାହାଯ୍ୟ କରୁଥିବେ, ବହୁତ ଖୁସି ଲାଗେ ମୋତେ। ସେଥିପାଇଁ ମୁଁ ସାମନ୍ତ ସାର୍ ଚିରଉପକୃତ ହେବି।